ଦେଖନ୍ତୁ, ଆଜି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଆମର ଗୋଟେ ଆସିଥିଲୁ ଏବଂ ଆଜି ଡକ୍ଟର ଡେରେ ପୁଣି ଥରେ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ହସ୍ପିଟାଲ କ୍ୟାମ୍ପସଟା ପୁରା ପେସେଣ୍ଟଙ୍କ ସହିତ ବି ଇଣ୍ଟ୍ରାକ୍ସନ୍ ହେଲା, ଡକ୍ଟର୍ସମାନଙ୍କ ସହିତ ବି ଇଣ୍ଟ୍ରାକ୍ସନ୍ ହେଲା ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପେସେଣ୍ଟ କେୟାର କେମିତି ନେବେ, ଆଇସିୟୁର ଇସ୍ୟୁଜ୍ ରହିଛି, ତାର ସବୁ ଆମେ ନୋଟ୍ କରିଛୁ, ଶୁଣିକି ଯାଇଛୁ। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ଅନରେବୁଲ୍ ସିଏମ୍କୁ କଥା ହେବୁ ଏବଂ କରିକିରି ବ୍ରହ୍ମପୁର ମେଡ଼ିକାଲ କଲେଜ ଯେମିତି ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ପାରିବ, ରୋଗୀ ସେବା ଠିକ୍ ହେବ, ତା ଉପରେ ଆମେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଲୋକଙ୍କର ସୁବିଧା ହେଉଛି ଆମର ପ୍ରାଥମିକତା। ଆପଣ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ତ ଅଛି, ଆମେ ଯାହା ଦେଖୁଥିଲୁ ତାକୁ ଆମେ ଅନରେବୁଲ୍ ସିଏମ୍ଙ୍କ ସହିତ ଆମ ରିପୋର୍ଟ ଦେଲା ପରେ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ଆର ପୁରା ଏଇଟା ପୁରା ଷ୍ଟେଟ୍ର ସମସ୍ୟା, ବ୍ରହ୍ମପୁର ନୁହେଁ, ବୁର୍ଲାର ବି ସମସ୍ୟା, କଟକର ବି ସମସ୍ୟା, ପୁରା ମେଡ଼ିକାଲ କଲେଜର ସମସ୍ୟା। ତାକୁ ଆମେ ଆମର ସରକାର ତାକୁ ପ୍ରାଥମିକତାରେ ନେବ ଏବଂ ନିଶ୍ଚୟ ପୂରଣ କରିବ। ଆପଣ ଦେଖନ୍ତୁ, ଏଇଭଳିଆ ନୋଟିସ୍ ମୁଁ ତ ଏଇଟା ପାଞ୍ଚଟା ମେଡ଼ିକାଲ କଲେଜ ବୁଲିବାରରେ ଏଇଟା ହିଁ ପ୍ରଥମ କ୍ୱେଶ୍ଚନ୍। ତ ତାକୁ ବି ଆମେ ଲିଗାଲ କନସଲଟାଣ୍ଟ କରିବୁ ଏବଂ ତାକୁ ପ୍ରଥମେ ସୋକଜ୍ ନୋଟିସ୍ ବି ଦିଆହେବ ଏବଂ ଟାଇମ୍ ପଡ଼ିଲେ ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ ବି ଆମେ ଚିନ୍ତା କରିବୁ। ଆପଣ ଦେଖନ୍ତୁ, ଆମର ଏଇ ସରକାର, ଅନରେବୁଲ୍ ସିଏମ୍ ମୋହନ ଚରଣ ମାଝୀଙ୍କ ସରକାରଙ୍କ ପ୍ରାଥମିକତା ହେଲା ଯେ ଆମେ good and affordable health services to all, ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରୁ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଭଲ ସର୍ଭିସ୍ ପହଞ୍ଚେଇବୁ ଏବଂ ଯେଉଁ ସବ୍ ସେଣ୍ଟର ଗୁଡ଼ାକୁ ଆମେ ଆରୋଗ୍ୟ ମନ୍ଦିର କରିଛୁ, ତ ସେଥିରେ ୟୋଗା ଟିଚର, ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ କଥା, ଅଲ୍ଟରନେଟିଭ୍ ମେଡ଼ିସିନ କଥା ବି ଆମେ ତାକୁ ପ୍ରମୋଟ୍ କରୁଛୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା ଏବଂ ଜନସାଧାରଣଙ୍କର ହିତ ହିଁ ହେଲ୍ଥ ଡିପାର୍ଟମେଣ୍ଟର ଆମର ଆକାଂକ୍ଷା। ଆମେ ବର୍ନ ୟୁନିଟ୍ ବହୁତ ଶୀଘ୍ର କରିବୁ, ଆମର ସରକାରଙ୍କର ପ୍ରାଥମିକତା। ଆମେ ଏବେ ରିଭ୍ୟୁ ନେଉଥିଲି, ବର୍ନ ୟୁନିଟ୍ର ପ୍ରପୋଜାଲରେ ଆମେ ରଖିବା ପାଇଁ କହିଛୁ ଏବଂ ଡେଭଲପମେଣ୍ଟାଲ ଇସ୍ୟୁ ଯାହା ଅଛି, ପୁଣି ଥରେ କହୁଛି, ଆମେ ହାଇ ଲେଭେଲ୍ ତାକୁ ଡିସ୍କସନ୍ କରିକିରି ବର୍ନ ୟୁନିଟ୍ କଥା ବି ଆକାଉଣ୍ଟକୁ ନେବୁ ଏବଂ ଶୀଘ୍ର କରିବୁ। କାଜୁଆଲିଟିର ଅବସ୍ଥା ମୁଁ ଯାହା ଦେଖୁଛି ଠିକ୍ ନାହିଁ। ତାର ଇମ୍ପ୍ରୁଭମେଣ୍ଟ ଲାଗି ଆମେ ବହୁତ ଶୀଘ୍ର ତାର ପଦକ୍ଷେପ ନେବୁ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ଯେମିତି ଜଲ୍ଦି ହେବ ତାର ବ୍ୟବସ୍ଥା।